ଅପା, କୁଆଡ଼େ ଯାଉଛ? ସେଇଟା କ'ଣ?
ଆରେ ନା ରେ, ଏଇ ଚପଲଟା ଏବେ ବାଲିଯାତ୍ରାରୁ କିଣିଥିଲି, ଛିଣ୍ଡିଗଲା। ଆଉ ଏଇଟା ମୋର ଫେଭରାଇଟ୍ ଚପଲ ଥିଲା।
ଓକେ, ତାକୁ ଠିକ କରିକି ପିନ୍ଧି ନବ।
କେମିତି ପିନ୍ଧିବି? ୟା ଉପରେ ଯୋଉ ଷ୍ଟୋନଟା ଲାଗିଥିଲା ସେଇଟା ଛିଣ୍ଡିକି କୋଉଠି ପଡ଼ିଛି ମୁଁ ନିଜେ ବି ଜାଣିନି। I am so upset.
ଦେଖି ସେ ଚପଲଟା। ୱାଓ, ବହୁତ ସୁନ୍ଦର ହେଇଛି। ଆଉ ଏ ଷ୍ଟୋନଟା ତ ଏକ୍ସେଲେଣ୍ଟ ହେଇଛି। ଅପା, ଏଟା କୋଉଠି କେମିତି ଛିଣ୍ଡିଲା? ଭଲ ଜିନିଷର କେୟାର ନ ନେଲେ ପରେ ଏମିତି ପସ୍ତେଇବାକୁ ପଡ଼ିବ।
ଛାଡ଼ ସେ କଥା, ସେ କଥା ଭାବିଲେ ମନ ଖରାପ ହବ। ମୁଁ ଯାଏ, ଡ୍ୟାଡି ମତେ ଯୋଉ ଡ୍ୟୁଟି ଦେଇଛନ୍ତି ସେଇଟା ପୁଣି ତୁଲେଇବାକୁ ହବ।
ଓକେ।
ସାନମା ଉଠ, ମୁଁ ତମ ପାଇଁ ଗରମା ଗରମ ସୁପ୍ ନେଇକି ଆସିଛି, ପିଇକି ଦେଖିଲ କେମିତି ହେଇଛି। ନିଅ। କ'ଣ ହେଲା, ପିଇଲନି?
ନାଇଁ, ଏଇଟା ବହୁତ ଗରମ ଅଛି, ଆଉ ତା ଛଡ଼ା ମୁଁ ମାଛ ମାଂସ ଝୋଳ ପିଏନି।
ବାନର ହାତେ ମୁକ୍ତାମାଳ, ନିହାତି ମଫସଲି ମୂର୍ଖ କୋଉଠିକାର। ଇଏ କ'ଣ ଜାଣିବ ସୁପ୍ କ'ଣ? ସାନମା, ଇଏ ମାଛ ମାଂସର ଝୋଳ ନୁହେଁ, ଇଏ ହେଉଛି ଭେଜିଟେବଲ ସୁପ୍, ପନିପରିବାରୁ ତିଆରି ହେଇଛି। ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ପକେଇକି ଆଣିଛି, ପିଇକି ଦେଖିଲ।
ଓହୋ, ପରିବା ଝୋଳ।
ସାନମା, ଏଇଟା ପରିବା ଝୋଳ ନୁହଁ, ଏଇଟା ହେଉଛି ସୁପ୍। ସୁପ୍। ଜାଣିଛ ସାନମା, ଡ୍ୟାଡ୍ ନା ମତେ ଛୋଟବେଳୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତମ ଦାୟିତ୍ୱ ଆଉ କାହାକୁ ନ ଦେଇକି ମତେ ଦେଇଛନ୍ତି। ଯଦିଓ ମୋର ବାହାଘର ସରିଯାଇଛି, ମୁଁ ଏ ଘର ଛାଡ଼ି ଯାଇପାରୁନି। କେମିତି ଯିବି କହିଲ ସାନମା? ଏ ଘରେ ଯୋଉ ଭଳି ଅବିଶ୍ୱାସୀ ଲୋକ ଅଛନ୍ତି ନା, ଯଦି ତାଙ୍କ ହାତରେ ଡୋରି ଧରେଇ ଦବ, ଜାଣ ଡ୍ୟାଡ୍ ହାତରୁ ଗଲେ। ସେଥିପାଇଁ ମୁଁ ଏଠିକି ଫେରି ଆସିଛି। ସାନମା, ସେମାନେ ଡ୍ୟାଡ୍କୁ ନୁହଁ, ପ୍ରପର୍ଟି ଆଉ ଟଙ୍କାକୁ ଭଲ ପାଆନ୍ତି। ତମେ ବୁଝିପାରୁଛ ତ?
ହଁ।
ଜାଣିଛ ସାନମା, ମୋ ମା ଗଲା ପରେ, ମାନେ ମୋ ପ୍ରଥମ ମା ଗଲା ପରେ ମୁଁ ଡ୍ୟାଡିଙ୍କର ସବୁ ଖ୍ୟାଲ ରଖୁଛି। ହଉ ଛାଡ଼ ସେ କଥା, ଫୁର୍ସତ ମିଳିଲେ ମୁଁ ତମକୁ ବହୁତ କଥା କହିବି। ତମେ ଏବେ ରେଷ୍ଟ ନିଅ, ମୁଁ ଏଇ ଆଖପାଖରେ ଅଛି, ତମର ଯାହା ଦରକାର ହବ ମତେ କହିବ, ହେଲା? ମୁଁ ଆସୁଛି।
ରାଧିକା, ତମର ଏଇଟା ବହୁତ ଭଲ ହେଇଛି।
ସାନମା, ସେଇଟାକୁ ଏଇଟା କହନ୍ତିନି, ଏଇଟା ହଉଛି ସୁପ୍। ସୁପ୍।
ହଁ, ସୁପ୍।
ଓହ, ମଣିଷ କୋଉଠି ଫସିଗଲା।
ଆରେ ରେ, ଇଏ କ'ଣ କରୁଛ? ହଁ ମିଲି, ଖଟ ଉପରୁ ତଳକୁ ଓହ୍ଲେଇବା ତମର କ'ଣ ଦରକାର? ହଁ, ତମକୁ କିଏ କହିଲା ଖଟ ଉପରୁ ତଳକୁ ଓହ୍ଲେଇବା ପାଇଁ?
ବାବୁ, ମୋ ବିଛଣାଟା ତ ତଳେ।
ତମେ କ'ଣ ପାଗିଳି ହେଇଗଲଣି କି ମିଲି? ଏ ଅବସ୍ଥାରେ ତମେ ଯାଇକି ତଳେ ଶୋଇବ? ତମ ଗୋଡ଼ରେ ଆଘାତ ଲାଗିଛି ପରା, ତଳେ ଶୋଇବ କେମିତି? ତମେ କେବଳ ଏଇ ବିଛଣାରେ ଶୋଇଲେ ହିଁ ଆରାମ ପାଇବ।
କିନ୍ତୁ ବାବୁ, ମୋର ତଳେ ଶୋଇବାର ଅଭ୍ୟାସ ଅଛି। ବିଛଣା ପାରି ତଳେ ନ ଶୋଇଲେ ମୋତେ ଜମା ବି ନିଦ ହୁଏନି। କାଲି ବି ମୁଁ ବହୁତ ଚେଷ୍ଟା କଲି ଖଟ ଉପରୁ ତଳକୁ ଓହ୍ଲେଇବା ପାଇଁ, କିନ୍ତୁ କଷ୍ଟ ପାଇଁ ମୁଁ ଓହ୍ଲେଇ ପାରିଲିନି। ତା ଛଡ଼ା ଡାକ୍ତର ମୋତେ କ'ଣ ଗୋଟେ ଔଷଧ ଦେଇଥିଲେ ଯେ ମୁଁ ଜାଣିପାରିନି କେତେବେଳେ ମୁଁ ଶୋଇପଡ଼ିଛି।
ମୋର କିଛି ଶୁଣିବାର ନାହିଁ। ଯେ ପର୍ଯ୍ୟନ୍ତ ତମେ ଭଲ ନ ହେଇଛ ସେ ପର୍ଯ୍ୟନ୍ତ ବିଛଣାରୁ ତମେ ଓହ୍ଲେଇବନି। ଏଇଠି ଶୋଇବ, ଏଇଠି ଶୁଅ।
ବାବୁ, ଆପଣ କୋଉଠି ଶୋଇବେ?
ଏଇଠି ମୁଁ ଅନେକ ରାତି କଟେଇଛି। ଏଇ ସୋଫା ମୋର ଅତି ଜଣାଶୁଣା, ଆଉ ୟା ଉପରେ ଶୋଇଲେ ମତେ ଲାଗେ ମୁଁ ଯେମିତି ମୋ ମା କୋଳରେ ଶୋଇଛି। ଆଉ ଏଠି ମତେ ବଢ଼ିଆ ନିଦ ହୁଏ।
ବାବୁ, ଆପଣ କ'ଣ ପଢୁଛନ୍ତି?
ଗପ ପଢୁଛି, ଗପ।
ମତେ ବି ପଢିକି ଶୁଣାନ୍ତୁ ନା।
ନିଶ୍ଚୟ ଶୁଣେଇବି। ପିଲାଦିନେ ମୁଁ ବି ଜିଦ୍ଦି କରୁଥିଲି, ମୋ ମା ମୋତେ ଗପ ଶୁଣାଉଥିଲା ଆଉ ମୁଁ ଆରାମରେ ଶୋଇପଡ଼ୁଥିଲି। ଶୁଣ, ମୁଁ ଗପ କହୁଛି, ତମେ ଶୁଣ।
ମିଲି ପାଇଁ କାହିଁକି ଏତେ ବ୍ୟସ୍ତ ହୋଇପଡୁଛି? କାହିଁ ଆଗରୁ ତ ଏତେ ବ୍ୟସ୍ତ କେବେ ହେଇନି।
ଭଲ ଲାଗୁଛି? ପୀଡ଼ା ଲାଗୁଛି ଆଉ?
ନାଇଁ, ବେଶୀ ନାଇଁ, ଟିକେ ଟିକେ।
ଆଉ ଧୀରେ ଧୀରେ ଭଲ ହେଇଯିବ, ବ୍ୟସ୍ତ ହେବାର କିଛି ନାହିଁ। ଭଲ ଲାଗୁଛି ମାନେ ନୁହେଁ ଯେ ତୁମେ ଚଲାବୁଲା କରିବ, ଘର କାମ କରିବ, ଦରକାର ପାଇଁ ଭାରି ଜିନିଷ ଉଠେଇବ। ଏସବୁ କଲେ ତୁମେ ନିଜ ହଇରାଣ ହେବ। ତେଣୁକରି ତୁମକୁ କିଛି ଦିନ ବେଡ୍ ରେଷ୍ଟ ଦରକାର। ହଁ, ମନ ଫୁର୍ତ୍ତି କରିବା ପାଇଁ ଯଦି ଚାହୁଁଛ ଟିକେ ଚାଲିପାର, ଘର ଭିତରେ ବୁଲାବୁଲି କରିପାର, କିନ୍ତୁ ତାଠୁ ଅଧିକ ନୁହଁ। ଓକେ? ପେସେଣ୍ଟ ବର୍ତ୍ତମାନ ଭଲ ଅଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ଦରକାର ପଡ଼ିଲେ ଆପଣ ମୋତେ ଫୋନ୍ କରିବେ।
Thank you, thank you doctor. ଆସନ୍ତୁ।
ହେ ମା ଦୁର୍ଗା, ତମକୁ କୋଟି କୋଟି ଧନ୍ୟବାଦ। ଭାଇ, ମୁଁ ତମ ଦି ଜଣଙ୍କ ପାଇଁ ଗୋଟେ ପୂଜା ରଖିବି। ସଙ୍କଟର ଘଡ଼ି ଥିଲା, ମା ଦୁର୍ଗାଙ୍କ ପାଇଁ ଟଳିଗଲା। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସେ ପୂଜାରେ ବସିବ।
ଆରେ ଏସବୁ କରିବାର କ'ଣ ଆବଶ୍ୟକତା ଅଛି? ଯଦି କରିବାକୁ ଚାହୁଁଛୁ ତାହେଲେ ଆଉ କିଛି ଦିନ ଯାଉ, ବେଶ ଭଲ ଭାବରେ ପୂଜା କରିବା। ଆରେ ମିଲି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଉ। ତା ଛଡ଼ା ଡକ୍ଟର ବି କହିଗଲେ ମିଲିକୁ ଆଉ କିଛି ଦିନ ରେଷ୍ଟ ଦରକାର।
ଭାଇ, ଭାଉଜଙ୍କର କିଛି ବି ଅସୁବିଧା ହବନି। ପୂଜାରେ ଦିନ ସାରା ଆମେ ସମସ୍ତେ ବସିଯିବୁ, ଭାଉଜ ଖାଲି ସନ୍ଧ୍ୟା ସମୟରେ ଅଳ୍ପ ସମୟ ପାଇଁ ବସିଯିବେ। ମୁଁ ଯାଉଛି, ପୂଜା ପାଇଁ ଅନେକ ଗୁଡ଼ିଏ ପ୍ରିପାରେସନ କରିବାକୁ ପଡ଼ିବ।
ବାବୁ, ଏବେ ଆମେ କ'ଣ କରିବା?
ମିଲି, ତମେ କିଛି ଚିନ୍ତା କରନି, କାଲି ସୁଦ୍ଧା କିଛି ବାହାନା କରି ମୁଁ ବାଟ ବାହାର କରିବି। ଆମ ଦି ଜଣଙ୍କୁ ପୂଜାରେ ବସିବାକୁ ପଡ଼ିବନି।
କିନ୍ତୁ ବାବୁ, ଆପଣ ଏସବୁ କରିବେ କେମିତି? ଆମ କଥା ତ କେହି ବି ଶୁଣିବେନି।
ତମେ ସେଥିରେ ମୁଣ୍ଡ ଖେଳାଅନି, ହେଲା? ସେ କଥା ମୁଁ ବୁଝୁଛି।
ମୁଁ ବାବୁଙ୍କ ସାଙ୍ଗରେ କେମିତି ପୂଜାରେ ବସିପାରିବି? ପରମ୍ପରା ଅନୁସାରେ ସ୍ୱାମୀ ସ୍ତ୍ରୀ ଏକାଠି ବସିବା କଥା। ଯଦିଓ ବାବୁ ମୋ ପାଇଁ ସବୁ କିଛି, ତଥାପି ଭଗବାନଙ୍କ ଆଗରେ ମୁଁ କେମିତି ମିଛ କହିପାରିବି? ନା, ମୋ ଦ୍ୱାରା ଏ ପାପ ହେଇପାରିବନି। ହେ ଭଗବାନ, ମୋତେ ଏ ସଙ୍କଟରୁ ବଞ୍ଚାଅ।
ଭରତ, ଭରତ।
Riya, what a pleasant surprise! ତମେ
ଭରତ, ମୁଁ ତମକୁ ପୂଜାରେ ଇନଭାଇଟ୍ କରିବାକୁ ଆସିଛି।
ପୂଜାକୁ? ୱାଓ, ଆସ ଆସ ନା, ବସ ପ୍ଲିଜ।
ସିଓର।
ସୋ ମ୍ୟାଡମ, ଏବେ କୁହ।
ଆକ୍ଚୁଆଲି ଭରତ, ଭଗବାନଙ୍କୁ ଖୁସି କରିବାକୁ ଯାଇ ଯୋଉ ସବୁ ପୂଜା କରାଯାଏ ତାକୁ ମୁଁ ଜମା ବିଲିଭ୍ କରେନି। ଆଜ୍ ମୁଁ ସେ ଫ୍ୟାମିଲିର ଗୋଟେ ମେମ୍ବର, ତାକୁ ଫଲୋ କରିବା ମୋ ଡ୍ୟୁଟି। ଆଉ ଡ୍ୟୁଟିକୁ ଫଲୋ କରିବାକୁ ଯାଇ କଷ୍ଟମ୍ସ, ରିଚୁଆଲ ତାକୁ ଫଲୋ କରିବାକୁ ମୁଁ ବାଧ୍ୟ ହେଉଛି। ସେଇଥିପାଇଁ ଆଜି ମୁଁ ତମକୁ ଇନଭାଇଟ୍ କରିବାକୁ ଆସିଛି। କିନ୍ତୁ ମୋର ଆକ୍ଚୁଆଲ ଇଣ୍ଟେନସନଟା ହେଲା କି ମୁଁ ସେଠି ବୋର୍ ହେଇଯିବି। I will need your company.
ଯଦି ବାବୁ ପୂଜାରେ ବସିବା ପାଇଁ ନିଜେ ମନା କରିଦେବେ, ତେବେ ପରିବାର ସାରା ଆମକୁ ସନ୍ଦେହ କରିବେ। ବଡ଼ ଅସୁବିଧାରେ ଆମେ ପଡ଼ିଯାଇଛୁ। କେବଳ ମା ଦୁର୍ଗା ଚାହିଁଲେ ଏ ବିପଦରୁ ବଞ୍ଚିବାର ବାଟ ଦେଖେଇ ପାରିବେ। ହେ ମା, ତୁ ଆଗରୁ ବି ଅନେକ ସଙ୍କଟରୁ ଉଦ୍ଧାର କରିଛୁ। ମୋର ବିଶ୍ୱାସ ଅଛି ଆଜି ବି ତୁ ମୋତେ ବାଟ ଦେଖେଇବୁ। ମୁଁ ସମସ୍ତଙ୍କୁ ମିଛ କହିପାରେ, ହେଲେ ତତେ ନୁହେଁ। ତୋର ଏ ଆଶ୍ରିତା କେବେ ବି ତୋ ଅସନ୍ତୋଷର କାରଣ ହବନି। ସେଥିପାଇଁ ଯେତେ କଷ୍ଟ ସହିବାକୁ ହବ ମୁଁ ସହିବି।
ରିୟା, ଆକର୍ଡିଂ ଟୁ ମି, ପୂଜା ପାଠ ଏଗୁଡ଼ା ସବୁ ୟୁଜଲେସ୍ ନୁହଁ। ଏସବୁ ଆମକୁ ସେଲ୍ଫ ସାଟିସ୍ଫିକେସନ ଦିଏ, ଆମ ଜୀବନକୁ ପ୍ରପରଲି ବଞ୍ଚିବା ପାଇଁ ଏନର୍ଜି ଯୋଗାଏ। କିଛି ଲୋକ ଏଇ ଏନର୍ଜିକୁ ଭଗବାନ ବୋଲି ନାଁ ଦେଇଛନ୍ତି। ଯଦି ତମେ ମତେ ପଚାରିବ, ତାହେଲେ ମୁଁ କହିବି କି କେହି ଜଣେ ଆମ ବ୍ୟାକଗ୍ରାଉଣ୍ଡରେ ଅଛି, ଯିଏକି ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ସାହାଯ୍ୟ ଆଉ ଗାଇଡ କରୁଛି।
କିନ୍ତୁ ଭରତ, ମୋ ବ୍ୟାକଗ୍ରାଉଣ୍ଡରେ ମୋ ଫ୍ୟାମିଲି ଆଉ ତମେ ଅଛ। ଚାଇଲ୍ଡହୁଡରୁ ଆଜି ଯାଏଁ ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମରେ ତମେ ମୋତେ ହେଲ୍ପ କରିଛ। So only for you and for my family ମୁଁ ଏ ପୂଜାରେ ପାର୍ଟିସିପେଟ୍ କରିବି। ଆଣ୍ଡ ଯଦି ତମେ ଆସିବ ତାହେଲେ ମୁଁ ବହୁତ ଖୁସି ହେବି। ଆସିବ ନା?
Don't worry, Riya, I will definitely come.
Thank you.
ବାପା, ହ୍ୟାଲୋ।
ରିୟା,
ତୁ ଘରୁ କେତେବେଳେ ଫେରିବୁ?
Mama, I am on the way. କଣ କିଛି କହୁଥିଲ କି?
କହିବି ଆଉ କଣ, ଏଠି ପୂଜା ଚାଲିଛି ନା ଫାର୍ସ ଚାଲିଛି, ମୁଁ ତ କିଛି ବୁଝିପାରୁନି ବେଟା। ଗୋଟେ 62 ବର୍ଷ ବୟସର ଲୋକ 17 ବର୍ଷ ଝିଅ ସାଙ୍ଗେ ବସି ପୂଜା କରିବ, ଏକଥା ଭାବିକି ମତେ କେମିତି ଲାଗୁଛି। ତୋ ଜେଜେ ତ ବୁଢା ବୟସରେ ଆହୁରି ଲୋକ ହସାବାକୁ ଚାହୁଁଛନ୍ତି।
ମାମା, ଷ୍ଟପ୍ this nonsense. ତମେ ଯଦି ଜେଜେଙ୍କ ବିଷୟରେ ଆଉ ପଦେ କିଛି କହିଲ, ତାହେଲେ ମୁଁ ସମସ୍ତଙ୍କୁ କହିଦେବି କି ମିଲିର ପଡିବା ପଛରେ ତମର ହାତ ଥିଲା ବୋଲି। ଏବେ ବାଜେ କଥା ବନ୍ଦ କର, ଫୋନ କାଟ।
ରିୟା ଯଦି ସମସ୍ତଙ୍କ ଆଗରେ କହିଦିଏ ଯେ ମୁଁ ମିଲିକୁ ଇଣ୍ଟେନସନାଲି ଆଘାତ ଦେବା ପାଇଁ ଚେଷ୍ଟା କରିଛି, ତାହେଲେ ତ ପ୍ରୋବ୍ଲେମ ହେଇଯିବ। କ'ଣ କରିବି କିଛି ବୁଝିପାରୁନି। ଏଠୁ କେମିତି ତ୍ରାହି ପାଇବି? ହଁ, ଜଣେ ଏ ବିଷୟରେ ମୋତେ ହେଲ୍ପ କରିପାରିବ। ରାଇଟ୍। ତମେ ନିଶ୍ଚୟ ଭାବୁଥିବ ମୁଁ ଏଠି କ'ଣ କରୁଛି। ଯିଏ ତମକୁ ଆସିବା ଦିନରୁ କେବେ ବି ପସନ୍ଦ କରିନି, ତମ ଛାଇକୁ ଟିକେ ଟଲରେଟ୍ କରିପାରୁନି, ସେ ଆଜି ତମ ପାଖକୁ କାହିଁକି ଆସିଛି? ଶାଶୁମା, ମୁଁ ମାନୁଛି ଏ ଘରୁ ତମକୁ ମୁଁ ବାହାର କରିବା ପାଇଁ ବହୁତ ଥର ଚେଷ୍ଟା କରିଛି। ଏତେ ସବୁ ଜିନିଷ କଲା ପରେ ବି ଆଜି ମୁଁ ତମ ପାଖକୁ ଆସିଛି ସାହାଯ୍ୟ ପାଇଁ। ଆଉ ମୁଁ ଜାଣିଛି ତମେ ମୋତେ ମନା କରିବନି, କାରଣ ଭଗବାନ ତମକୁ ଯୋଉ ହୃଦୟ ଦେଇଛନ୍ତି ସେ ହୃଦୟରେ ଦୟା, ମୋହ, ମାୟା, ସ୍ନେହ, ମମତା ସବୁ ଭରିକି ରହିଛି। ଶାଶୁମା, ମୁଁ ତମକୁ ଆଜି ସବୁ ସତ କଥା କହୁଛି।
ମତେ ବାହାର କରନି ଘରୁ, ମୋ ମା ଘରୁ ବାହାର କରନି।
ଠିକ ଅଛି, ମିଲି ତତେ ଘରୁ ବାହାର କରିବା ଆଗରୁ ଆମେ ଦି ଜଣ ଯାକ ମିଶିକି ଏମିତି ଖେଳ ଖେଳିବା, ମିଲି ନିଜେ ଏ ଘର ଛାଡ଼ିକି ଚାଲିଯିବ।
ହେଇ ହେଇ ମାଚେନ୍, ମୁଁ ତମକୁ ଆଗରୁ କହିଥିଲି ନା, ଯଦି ତମ ପାଇଁ ଏ ଘରେ କିଛି ଅଘଟଣ ଘଟେ ତାହେଲେ ମୁଁ ଚୁପ୍ ବସିବିନି, ଜେଜେଙ୍କୁ ଯାଇ ସବୁ କିଛି କହିଦେବି।
ଶାଶୁମା, ବୋହୂ ହିସାବରେ ମୋର ସବୁ ଭୁଲକୁ ମୁଁ ତମ ଆଗରେ ମାନି ନେଇଛି, ଆଉ ଆଶା କରୁଛି, ମୁଁ ବିଶ୍ୱାସ କରୁଛି ତମେ ମତେ ନିଶ୍ଚୟ ସାହାଯ୍ୟ କରିବ।
କିନ୍ତୁ ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି?
ଶାଶୁମା, କେବଳ ତମେ ହିଁ ମତେ ସାହାଯ୍ୟ କରିପାରିବ। ଏଇ ଦେଖ,
ଏଇଟା କଣ?
ଏଇଟା ସେଇ ପ୍ରମାଣ ଯିଏ ଆମକୁ ଅସଲ ଦୋଷୀ ପାଖରେ ପହଞ୍ଚେଇ ପାରିବ, ଯିଏ ସବୁ ଯୋଜନା କରିକି ତମ ପାଇଁ ଅଘଟଣ ଘଟେଇଥିଲା।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ତମକୁ ବୁଝେଇ ଦଉଛି ଶାଶୁମା। ଏଇ ବକଲଟା ମୁଁ ମୋ ଘରୁ ପାଇଲି। ମୁଁ ଜାଣିଛି ଏଇଟା ତମ ଚପଲର ନୁହେଁ। ଏଇ ବକଲଟା ତାର ଯିଏ ତମେ ଆସିବା ପୂର୍ବରୁ ମୋ ରୁମକୁ ଆସିଥିଲା। ମୁଁ ଦୋଷ ନ କରିକି ଦୋଷୀ ହେଇଯାଇଛି। ରିୟା ମତେ ବିଶ୍ୱାସ କରୁନି, ସେ ଭାବୁଛି ଯେ ଏସବୁ କାମ ମୁଁ କରିଛି। ତମେ ତାକୁ ଚାହିଁଲେ ବୁଝେଇ ପାରିବ, ସେ ତମ କଥା ଶୁଣିବ।
ଠିକ ଅଛି, ମୁଁ ଏ ବିଷୟରେ ରିୟା ସହିତ କଥା ହେବି। ଆରେ ରାଧିକା, ଭିତରକୁ ଆସ, ସେଇଠି କାହିଁ ଛିଡ଼ା ହେଇଛ?
ଶାଶୁ ବୋହୂଙ୍କ ଭିତରେ କି କଥା ଚାଲିଥିଲା?
ସେଇ କଥା ଚାଲିଛି ରାଧିକା, ଯୋଉଟା ତମେ ତମ ଶାଶୁଙ୍କ ସାଙ୍ଗେ କେବେ ବି ହେଇପାରିବନି, କାରଣ ତମେ ତ ସବୁବେଳେ ଏଇଠି ରହିଲ। ଏ ଚାନ୍ସ ତମକୁ କେମିତି ମିଳିବ?
ଭାଉଜ, ତମେ କେବେ ଜାଣିପାରିବନି ଘଟିଥିବା ଘଟଣା ପଛରେ ମୋର ହାତ ଅଛି ବୋଲି। ମୁଁ ସେ ସୁଯୋଗ କେବେ ବି ଦେବିନି। ସାନମା, ତମ ପାଇଁ ଜୁସ୍।